ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଛିଦିନ ନିରବତା ପରେ ପୁଣି ଫେରିଛି ସିବିଆଇ। ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦେବୀ ମିଶ୍ରଙ୍କୁ ନିଜ ଘରେ ପଚରାଉଚରା କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଦେବୀ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାସଭବନ, ନରସିଂହପୁର ପୈତୃକ ବାସଭବନ ସହିତ ଏକା ସଙ୍ଗରେ 7ଟି ସ୍ଥାନରେ ରେଡ୍ କରିଛି ଟିମ୍। ଭୁବନେଶ୍ୱରରେ ଏକ 7 ଜଣିଆ ଟିମ୍ ପ୍ରାୟ 3 ଘଣ୍ଟା ଜେରା କରିବା ପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଙ୍ଗରେ ନେଇଛନ୍ତି। ଦେବୀ ମିଶ୍ର 2008 2009ରେ ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋର ସହିତ ହୋଇଥିବା କାରବାରର ଛାନଭିନ କରୁଛି ସିବିଆଇ। ନୌବିହାର ପ୍ରକଳ୍ପ ସହିତ ସିସୋର ସହିତ ସରକାରଙ୍କର ଅନ୍ୟ କାରବାରର ମଧ୍ୟ ଯାଞ୍ଚ କରୁଛି ସିବିଆଇ। 2013ରୁ ଏହି ଘଟଣା ତଦନ୍ତ କରୁଥିବା ସିବିଆଇ ଆହୁରି କିଛି କାଗଜପତ୍ର ଖୋଜୁଛି। ବିଧାୟକ ଦେବୀ ମିଶ୍ର କହିଛନ୍ତି, 2013ରୁ ସେ ତଦନ୍ତରେ ସହଯୋଗ କରୁଛନ୍ତି। ସେ ସମୟରେ ମନ୍ତ୍ରୀ ଭାବେ ଯାହା ନିଷ୍ପତ୍ତି ନେଇଛି ତାହା ନିଜସ୍ୱ ନିଷ୍ପତ୍ତି ନୁହେଁ। ସିବିଆଇ ପୂର୍ବରୁ ବି ବିଭାଗରୁ ଫାଇଲ୍ ନେଇଛି। ପୂର୍ବରୁ ସବୁ କାଗଜପତ୍ର ସିବିଆଇ ପାଖରେ ରହିଛି। ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ସରଗରମ ହୋଇଛି। ଦୀର୍ଘଦିନ ପରେ ସିବିଆଇର ତତ୍ପରତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଏହା ଏକ ଢାଲ ବୋଲି କହିଛି ଦଳ। ବିଜେପି କହିଛି କି ଯିଏ ପାପ କରିଛି ତାର ଦଣ୍ଡବିଧାନ ହେବ, ଉପନିର୍ବାଚନ ସହିତ ତାର କୌଣସି ସମ୍ପର୍କ ନାହିଁ। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି କି ଗତ 7 ବର୍ଷ ଧରି ସିବିଆଇ ଏଭଳି ତଦନ୍ତ କରୁଛି। ବିଭିନ୍ନ ନିର୍ବାଚନ ପୂର୍ବରୁ ହିଁ ସିବିଆଇ ଚଢ଼ାଉ କରୁଥିବା ଦେଖାଦେଇଛି। ନିର୍ବାଚନ ପୂର୍ବରୁ ସିବିଆଇର ଏଭଳି ଚଢ଼ାଉ ନେଇ ଓଡ଼ିଶାବାସୀ ଚକିତ ବୋଲି କହିଛନ୍ତି ଲେନିନ।
13 ମସିହାରୁ ବି କେସ୍ ହେଇକରି ସେ ଚାଲିଛି। ଫାଇଲ୍ ବି ସିବିଆଇ ସିଜ୍ କରିଛି, ତାଙ୍କ ପାଖରେ ବି ସବୁ ଡକୁମେଣ୍ଟ ଅଛି। ତେଣୁ ଆଉ ଯଦି ଅଧିକା କ'ଣ ରିଭିଲ୍ କରିବା ପାଇଁ, ଏବଂ ମୋତେ ବି, ମୁଁ ବି ଆଗରୁ ଯାଇକି ନିଜେ ବି କରିଛି, ତାଙ୍କର ଫେସ୍ ବି କରିଛି ଇଣ୍ଟରୋଗେସନ୍। ତେଣୁ ଯେହେତୁ ମୁଁ କୋଅପରେଟ୍ କଲି, କାରଣ ମୋ ଜୀବନଟା ହେଉଛି ଗୋଟେ ଖୋଲା ବହି ପବ୍ଲିକ୍ ଲାଇଫ୍ରେ, ଓଡ଼ିଶା ଜନସାଧାରଣ ଜାଣିଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ବଡ଼ମା ନରସିଂହପୁର ଜନସାଧାରଣ ଜାଣିଛନ୍ତି। ମୁଁ ତ କୌଣସି କଥା ଲୁଚେଇବାକୁ ଚାହେଁନି। ତେଣୁ ସବୁବେଳେ ଯେତେବେଳେ ଯାହା କହିଛନ୍ତି ତାକୁ ପରିପ୍ରକାଶ କରିଛି।
ମୁଁ ଭାବୁଛି ସିବିଆଇ ହଠାତ୍ ସକ୍ରିୟ ହେବାର କାରଣ ହେଇପାରେ, ସିବିଆଇ ଆମେ ଦେଖୁଛୁ ଅଧିକାଂଶ ସମୟରେ ଗୋଟେ କିଛି ଗୋଟେ ରାଜନୈତିକ ହଟଚମଟ ଥିଲେ ସେମାନେ ବେଶୀ ସକ୍ରିୟ ହୁଅନ୍ତି। ମୋର ତ ବିଶ୍ୱାସ, ଯଦି ସିବିଆଇ ଏ ସିସୋର ସିବିଆଇ ଯଦି ପ୍ରକୃତ ତଦନ୍ତ କରେ, ନିଶ୍ଚିତ ଭାବରେ ଶାସକ ଦଳର ଅଧିକା ବହୁତ ବିଧାୟକ ମନ୍ତ୍ରୀ ନିଶ୍ଚୟ ସ୍କାନ୍ ଭିତରକୁ ଆସିବେ।
ଗୋଟେ ଭଲ ଲୋକଟା ଦେବୀ ମିଶ୍ର, ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ଭଲ ବିଧାୟକ, ଭଲ ମନ୍ତ୍ରୀ ଥିଲେ। ତାଙ୍କୁ ଗୋଟେ ସିବିଆଇ ରେଡ୍ କରି ବଦନାମ କରିବା, ବିଜେଡି ସରକାରକୁ ବଦନାମ କରିବା, ନବୀନ ପଟ୍ଟନାୟକ, ତମେ ବୁଝିପାରୁନା?
ଦେଖନ୍ତୁ, ଯିଏ ପାପ କରିଛି, ଯିଏ ଦୋଷ କରିଛି, ଯିଏ ଲୋକଙ୍କ ପଇସା ହଡ଼ପ କରିଛି, ତାକୁ କୋଉଠି ନା କୋଉଠି ଦଣ୍ଡବିଧାନ ତ ନିଶ୍ଚିତ ଭାବରେ ହେବ। ତାର ଉପନିର୍ବାଚନ ସାଙ୍ଗରେ କି ସାଧାରଣ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନେ ନିଶ୍ଚିତ ଭାବରେ ଦଣ୍ଡର ସାମ୍ନା କରିବେ।
ମୁଁ ସେ ବିଷୟରେ ଜାଣିନାହିଁ। ସିବିଆଇ ବିଷୟରେ ମୁଁ କିଛି କମେଣ୍ଟ ଦେଇପାରିବିନି। ସେ ତାଙ୍କର କ'ଣ ସିବିଆଇର କ'ଣ ଅଛି କି ସିସୋର କ'ଣ ଅଛି, ସେ ବିଷୟରେ ମୁଁ କିଛି କହିପାରିବିନି।
ପ୍ୟାଟର୍ନଟି ହେଉଛି ଯେ ଠିକ୍ କିଛି ନିର୍ବାଚନ ପୂର୍ବରୁ ଆପଣଙ୍କର ବାଇ ଇଲେକ୍ସନଟେ ଥାଉ, ଆପଣଙ୍କର ଜେନେରାଲ ଇଲେକ୍ସନ ଥାଉ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ ନିର୍ବାଚନ ଥାଉ, ଠିକ୍ ନିର୍ବାଚନ ପୂର୍ବରୁ ସିବିଆଇରୁ ନୋଟିସ୍ ଯିବ କିମ୍ବା ତାଙ୍କୁ କଲ୍ ଫୋର୍ଥ କରାଯିବ କିନ୍ତୁ କିମ୍ବା ଡକୁମେଣ୍ଟ ମଗାଯିବ। ଗୋଟେ ଧାରାରେ ପରିଲିଖିତ ହେଇଗଲାଣି ଯେ ନିର୍ବାଚନର ଠିକ୍ ପୂର୍ବରୁ ଏସବୁ ଘଟଣା ଗୁଡ଼ିକ ଘଟିବ।
ଭୁବନେଶ୍ୱରରେ ଏବେ କରୋନା ସଂକ୍ରମଣ ପ୍ଲାଟ୍ୟୁ କଣ୍ଡିସନରେ ରହିଛି। ଆଗାମୀ 15 ଦିନରେ ସଂକ୍ରମଣ ଖସିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବିଗତ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା 300ରୁ 400 ରହୁଛି। 74% ରୋଗୀ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ପ୍ରାୟ 3000 ହୋମ୍ ଆଇସୋଲେସନରେ ଅଛନ୍ତି। 54 ଆର୍ଆର୍ଟି ଟିମ୍ ସମସ୍ତ ଜୋନ୍ରେ ଅଛନ୍ତି। 1929 ନମ୍ବରରେ ପୁରୁଣା କେସ୍କୁ ହ୍ୟାଣ୍ଡେଲ କରାଯାଉଛି। 210ଟି ଟିମ୍ ଗଠନ ହୋଇଛି। କମିଶନରେଟ୍ ପୋଲିସ ସହଯୋଗରେ ଚଢ଼ଉ ଜାରି ରହିଛି। ବେଡ୍ କାପାସିଟି ମଧ୍ୟ ବଢ଼ାଯାଉଛି। ବିନା ଲକ୍ଷଣ ଲୋକଙ୍କୁ 50% ସାଧାରଣ ଓ ବାକି 50 ପ୍ରତିଶତଙ୍କୁ ଆଇସିୟୁରେ ରଖାଯାଇଛି। 2500 ଲୋକ ସାଧାରଣ ବେଡ୍ରେ ରହୁଛନ୍ତି। ଟେଷ୍ଟ ବଢ଼ୁଛି, କିନ୍ତୁ ସେହି ଅନୁପାତରେ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ସପ୍ତାହ ଭିତରେ ଆମେ ଦେଖିବା ହୋମ୍ ଆଇସୋଲେସନର ଗୁଡ଼ାଏ ପରସେଣ୍ଟେଜ ଆମର ବଢ଼ିଯାଇଛି ଭୁବନେଶ୍ୱରରେ, and it is around 80% last ସପ୍ତାହ ଭିତରେ ଅଛି। ଆକ୍ଟିଭ କେସେସ୍ ହିସାବରେ ଏଇଟା 73.5% ଅଛି। ସୋ ହୋମ୍ ଆଇସୋଲେସନ୍ ବଢ଼ିଛି।
ଆଣ୍ଡ ତାକୁ ମନିଟର କରିବା ପାଇଁ ଆମେ ପାଖାପାଖି 54 RRT team ରଖିଛୁ। ସେମାନେ ଆମର ଜୋନ୍ରେ ଅଛନ୍ତି 18, ଏଭ୍ରି ଜୋନ୍ରେ ଇଚ୍ 18। ସୋ ସେମାନେ ଏଭ୍ରି ଡେ ନୂଆ ଯେତିକି କେସ୍ ଆସୁଛି, ତାଙ୍କୁ ହୋମ୍ ଆଇସୋଲେସନ୍ ଆଲାଉଡ୍ କରିବା ପାଇଁ ସେମାନେ ମନିଟର କରୁଛନ୍ତି। ପୁରୁଣା କେସେସ୍କୁ ଆମେ 1929 ମାଧ୍ୟମରେ ଏଭ୍ରି ଡେ କଲ୍ କରୁଛୁ। 1929କୁ ବି 24/7 କରାହେଇଛି ପାଖାପାଖି ଲାଷ୍ଟ 15 ଡେଜ୍ରେ।
କଟକରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାତିଦିନ ଚାଲିଛି ଚେକିଂ ଏବଂ ଫାଇନ୍ କଟା। ଖୋଦ୍ ଡିସିପି ଓହ୍ଲାଉଛନ୍ତି ଗ୍ରାଉଣ୍ଡକୁ। କରୋନା ଚେନ୍ ଭାଙ୍ଗିବା ପାଇଁ କଠୋର ହୋଇଛି ପ୍ରଶାସନ। ଶୁକ୍ରବାର ସନ୍ଧ୍ୟାରେ ମାଲଗୋଦାମ ଥାନା ଅଞ୍ଚଳରେ ନିଜେ ଡିସିପି ମାସ୍କ ପିନ୍ଧିନଥିବା ଏବଂ ସୋସିଆଲ ଡିଷ୍ଟାନ୍ସ ମାନୁନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ସଂଗ୍ରହ କରିଥିଲେ।
ଏତେ ଦିନ ହେଲା ପରେ ବି କେତେ ଜାଗାରେ ଦେଖାଯାଉଛି କି ଲୋକ ଅମାନ୍ୟ କରୁଛନ୍ତି और ମାନୁନାହାନ୍ତି କୋଭିଡ ନିୟମକୁ। ସେଥିପାଇଁ ଆମ ତରଫରୁ ଆୱେରନେସ୍ ବି ବଢ଼ାଯାଇଛି और ଏନଫୋର୍ସମେଣ୍ଟ ବି ବଢ଼ାଯାଇଛି, ଦୁଇଟା ଯାକ ବଢ଼ାଯାଇଛି। और ଆମ ତରଫରୁ କେତେ ବି ଲୋକଙ୍କୁ, ମାନେ ଯେଉଁମାନେ ବି ଭାଇଲେସନ୍ କରୁଛନ୍ତି, ତାଙ୍କ ଉପରେ ଜମା ଟଲରେନ୍ସ ରଖାଯାଉନି। ଜିରୋ ଟଲରେନ୍ସ ଆପ୍ରୋଚ୍ ନେଇକି ଆମେ ଏନଫୋର୍ସମେଣ୍ଟ ଚଲାଉଛୁ। और ଲୋକଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ନିଜ ଆଡ଼ରୁ ଆଇନ और କୋଭିଡ ନିୟମର ପାଳନ କରିବେ। ଯେବେ ପର୍ଯ୍ୟନ୍ତ ଲୋକ ନିଜେ ପାଳନ କରିବେ ନାହିଁ, ଏନଫୋର୍ସମେଣ୍ଟ ବି ଆମେ କେତେ କଲେ ବି କୋଭିଡ ଯୋଉ ଆମର ଯୋଉ ବିମାରୀ ଚାଲିଛି, ତାକୁ କଣ୍ଟ୍ରୋଲ କରିପାରିବାନି।
ପରବର୍ତ୍ତୀ ଖବରକୁ ଆସିବା। ମଳମାସ ଯୋଗୁଁ ଗତକାଲିଠାରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଷୋଳ ପୂଜା ବନ୍ଦ ରହିଛି। ମାସେ ପରେ ଆସନ୍ତା ଅକ୍ଟୋବର 17 ତାରିଖରୁ ପୁଣି ପୂଜା ଆରମ୍ଭ ହେବ। ତେବେ ମାଙ୍କ ମନ୍ଦିରରେ ନିତ୍ୟ ପୂଜା ପୂର୍ବପରି ଚାଲିଛି। ଆଜି ମାଙ୍କର ଶ୍ୱେତବର୍ଣ୍ଣ ଧବଳ ରୂପ ପରିବର୍ତ୍ତନ କରାଯାଇ ପୁଣି ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେବେ ମା। ଏବେ ଧବଳ ରୂପରେ ମା ରହିଥିବା ବେଳେ ଆଜି ମଧ୍ୟାହ୍ନରେ ମାଙ୍କୁ ପୁଣି ନୀତିଦିନିଆ ସିନ୍ଦୁର ବର୍ଣ୍ଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମଳମାସ ପାଇଁ ବର୍ତ୍ତମାନ ଯଦି କହିବା ତାହେଲେ ଷୋଳ ପୂଜା ବନ୍ଦ ରହିଛି, ଏପଟେ ମା ପୁଣି ସିନ୍ଦୁର ବର୍ଣ୍ଣା ହେବେ। କ'ଣ ରହିଛି କାର୍ଯ୍ୟକ୍ରମ, କେତେବେଳେ ସେଇ ସିନ୍ଦୁର ବର୍ଣ୍ଣା ନୀତି ଅନୁଷ୍ଠିତ ହେବ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ଏବଂ ମା ଯେହେତୁ ହେଉଛନ୍ତି ମଙ୍ଗଳମୟୀ, ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ମୁଖ୍ୟ ଦ୍ୱାରରେ ଦେଖିପାରୁଥିବେ, ମାଙ୍କର ଯେହେତୁ କରୋନା କଟକଣା ପାଇଁ ମନ୍ଦିର ବନ୍ଦ ରହିଛି, ସାଧାରଣ ଦର୍ଶନ ବନ୍ଦ ରହିଛି, ଭକ୍ତମାନଙ୍କ ପାଇଁ ସିନା ବନ୍ଦ ରହିଛି, କିନ୍ତୁ ଭିତରେ ପ୍ରତିଦିନ ରୀତିନୀତିରେ ପୂଜାର୍ଚ୍ଚନା ମାଙ୍କୁ କରାଯାଉଛି ଏବଂ ପୂଜକମାନେ ମାଙ୍କର ସବୁ ପ୍ରକାର ନୀତିନୀତି ସମ୍ପନ୍ନ କରୁଛନ୍ତି। ଯେହେତୁ ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମହାଳୟାରେ ମାଙ୍କର ଶ୍ୱେତବର୍ଣ୍ଣ ହୋଇଥାଏ। ଏବେ ମଧ୍ୟ ମା ଶ୍ୱେତବର୍ଣ୍ଣରେ ଅଛନ୍ତି, ଯେହେତୁ 2.5 ଦିନ ପାଇଁ ଚାଲିଥାଏ, ମାଙ୍କର ଦର୍ଶନ ମିଳିଥାଏ ଶ୍ୱେତବର୍ଣ୍ଣରେ। ତେବେ ଆଜି ମାଙ୍କର ପୁଣି ପରିବର୍ତ୍ତନ ହେବ ଶ୍ୱେତବର୍ଣ୍ଣରୁ ସିନ୍ଦୁର ବର୍ଣ୍ଣକୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକ ଅମ୍ବିକା ରାୟ ଆମ ସହିତ ଅଛନ୍ତି। ଆଜ୍ଞା, ମଳ ମାସ ପାଇଁ ଏବେ ଷୋଡ଼ଶ ଉପଚାର ପୂଜା ଯେଉଁ ଚାଲିଥିଲା, ସେଥିରେ ମହାଳୟା ପରେ ବନ୍ଦ ରହିଛି।
ଆମର୍ ପଞ୍ଚ ଜୁତିଆନୁ ଭାଇ ଆମର ଷୋଳ ପୂଜା ଆମର ଯେନ୍ ସମଲେଇ ମନ୍ଦିର କରାହେସି, ଆଉ ସେଟା 10 ତାରିଖନୁ ନେଇକିରି 17 ତାରିଖ ତକ୍ ଏଥର ସେ ଷୋଳ ପୂଜାଟା ହେଲା। ଏଥିର୍ଲାଗି ବୋଲିକିରି 18 ତାରିଖନୁ ଆମର୍ ମଳ ମାସ ଆରମ୍ଭ ହେଇଗଲା। ଏଇଟା ଲାଗ୍ବା ପୁରା ସେ ଆଇବା ମାସର 16 ତାରିଖ ତକ୍। 17 ତାରିଖ ଫେର୍ ଆମର ନବରାତ୍ର ଆରମ୍ଭ ହେବା। ନବରାତ୍ର ଯେନ୍ ଆରମ୍ଭ ହେବା, ଯେନ୍ ପ୍ରତିପଦାନୁ ଫେର୍ ଆମର ଷୋଳ ପୂଜା 8 ଦିନ ହେବା। ଆଉ ମା'ର ଯେନ୍ ଦ୍ରବ୍ୟ ଯେନ୍ କରାହେସି 2.5 ଦିନ, ଆଉ ଆଜି 12 ବଜେ ପରେ ମାଆଙ୍କୁ ଫେର୍ ସିନ୍ଦୁର ଲଗାମୁ ଆମେ।
ତ ଆଜିଠାରୁ ପୁଣି ମା ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ମା ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି ଏବଂ ମାଆଙ୍କୁ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦେଖିବାକୁ ମିଳିଥାଏ ଏବଂ ମାଆଙ୍କୁ ଦର୍ଶନ କରିଥାନ୍ତି। ଏବେ ତ ଡିଜିଟାଲ ଦର୍ଶନ ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ବୋର୍ଡ଼ ତରଫରୁ, ଯେହେତୁ ସାଧାରଣ ଦର୍ଶନ ବନ୍ଦ ରହିଛି, ଜନସାଧାରଣ ପାଇଁ ମନ୍ଦିର ଦ୍ୱାର ବନ୍ଦ ରହିଛି। ତେବେ ଭିତରେ ଯେଉଁ ରୀତିନୀତି କରାଯାଉଛି, ଆଉ କିଛି ସମୟ ପରେ ଯେହେତୁ ଠିକ୍ ଅପରାହ୍ନ ବେଳେ ହିଁ ଦର୍ଶନ ଦେବେ ମା, ଯେହେତୁ 2.5 ଦିନ ରହିଥାନ୍ତି ଶ୍ୱେତ ବର୍ଣ୍ଣରେ, ତେଣୁ ଆଜି ଦିନ ଠିକ୍ 12ଟା ବେଳେ ହିଁ ମାଆଙ୍କର ବେଶରେ ପରିବର୍ତ୍ତନ କରାଯିବ, ରୂପରେ ପରିବର୍ତ୍ତନ କରାଯିବ। ପୁଣି ସେ ଶ୍ୱେତ ବର୍ଣ୍ଣରୁ ପୁଣି ସିନ୍ଦୁର ବର୍ଣ୍ଣ ହେବେ ଏବଂ ବର୍ଷ ତମାମ ପୁଣି ସେଇ ସିନ୍ଦୁର ବର୍ଣ୍ଣରେ। ଆଜ୍ଞା, ବର୍ଷ ତମାମ ମା ପୁଣି ସିନ୍ଦୁର ବର୍ଣ୍ଣରେ ଆଜି ଯେଉଁ ହେବ, ପୁଣି ନବରାତ୍ର ବେଳେ କ'ଣ କ'ଣ କାର୍ଯ୍ୟକ୍ରମ ହେବ? ରାଜରାଜେଶ୍ୱରୀ ବେଶ ବି ମାଆଙ୍କର ଏକ ଦୁର୍ଲଭ ବେଶ ହେବ।
ଏଇଟା ଆଜି ଯେନ୍ ମାଆଙ୍କୁ ଯେନ୍ ସିନ୍ଦୁର ଯେନ୍ ଲାଗ୍ବା, ଆମେ ଅନ୍ନଭୋଗ ଲଗେଇ ସାରିଲା ପରେ 12 ବଜେ ଆମେ ସିନ୍ଦୁର ଲଗେଇଦେମୁ।
ଏଇଟା ଫେର୍ ଗଲା ପୁରା ଏକ ବରଷ ପୁରା ଫେର୍ ଆଇବା ମହାଲୟାକେ ଫେର୍ କର୍ମୁ। ଆଉ ନବରାତ୍ର ଭିତରେ ଯେନ୍ଟା ନବରାତ୍ର କହୁଛୁ, ଇନୁ ଆମେ ଅଖଣ୍ଡ ଦୀପ ବସଉଛୁ ବୋଲିକିରି ଆମେ ନବରାତ୍ର କହୁଛୁ। ନାଇଁ ତ ଆମର ସମଲେଇ ମନ୍ଦିରରେ ଷୋହଳ ପୂଜାଟା ଆମର ମୁଖିଆ। ଷୋହଳ ପୂଜାଟା ପୌ 22 ହେସି ଏଟା। ଆଉ ଦୀପ ବସାବା ଲାଗି ନବରାତ୍ର କହେସୁଁ। ଆଉ ଦଶହରା ପୁନିକେ ଯେନ୍ଟା କୁମାର ପୂର୍ଣ୍ଣିମା କହେସୁଁ, ସେଦିନ ମାର୍ ରାଜରାଜେଶ୍ୱରୀ ବେଶ ହେବା ଆଉ ନୂଆ ଧ୍ୱଜା ବି ଲାଗ୍ବା ସେଦିନ।
ରାଜରାଜେଶ୍ୱରୀ ବେଶରେ କ'ଣ ଆକ୍ଚୁଆଲି ମାଙ୍କ ଦର୍ଶନରେ କ'ଣ ବିଶେଷ? ଯେହେତୁ ସେଦିନ ରାଜାଙ୍କ ଅମଳରୁ ଏ ଯେଉଁ ପ୍ରଥା ଚଳି ଆସିଛି, ଏ ପରମ୍ପରା ଚଳି ଆସିଛି, ମା ସେଦିନ ସମ୍ପୂର୍ଣ୍ଣ ରାଜରାଜେଶ୍ୱରୀ ବେଶରେ ସ୍ୱର୍ଣ୍ଣ ଆଭୂଷଣ ଏବଂ ସମସ୍ତ ପ୍ରକାର ଆଭୂଷଣ ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେବେ।
ରାଜରାଜେଶ୍ୱରୀ ବେଶଟା ଆମେ କହୁଛୁ ମହାରାଣୀ ବେଶ କହୁଛୁ, ଯେନ୍ଟାକି ଏ ଦଶହରା ମାସ ସାରା ମାନେ ତାଙ୍କର ଯେନ୍ ମା ଯେନ୍ ଯେତ୍କି ଅସୁର ରାକ୍ଷସମାନଙ୍କୁ ମାରିଥିସନ୍, ସେଦିନଟା ଲାଷ୍ଟ ବୋଲିକି ସେଦିନ ଏଇଟା ମାନେ ମାକେ ରାଜରାଜେଶ୍ୱରୀ ବେଶରେ ଦର୍ଶନ କରସନ୍ ଭକ୍ତ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ।
ଆଉ।
ଧନ୍ୟବାଦ ତ୍ରିବିକ୍ରମ ଅଧିକ ଆଲୋଚନା ପାଇଁ। କରୋନା କଟକଣା ଭିତରେ ବିଧିରକ୍ଷା ପାଇଁ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ନା ହେବ ତୋରଣ, ନା ଆଲୋକ ସାଜସଜ୍ଜା। ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ରହିବ ନାହିଁ। ମାଟି ଅନୁକୂଳ ପରେ ମୂର୍ତ୍ତି ତିଆରି ଆରମ୍ଭ କରିଛନ୍ତି କିଛି କିଛି ପୂଜା ଅନୁଷ୍ଠାନ। ତେବେ ମୂର୍ତ୍ତିର ଉଚ୍ଚତା ଏବଂ ପୂଜା ମଣ୍ଡପ ଆବଦ୍ଧକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଛି ଅନୁଷ୍ଠାନ। ଜିଲ୍ଲା ପ୍ରଶାସନ ମଧ୍ୟ ମିଳିତ ବଜାର ପୂଜା କମିଟିକୁ ନେଇ କୌଣସି ବୈଠକ ଡାକିନଥିବାରୁ ପୂଜା କିଭଳି ହେବ ତାକୁ ନେଇ ସସ୍ପେନ୍ସ ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କରୋନା କଟକଣା ପାଇଁ ସବୁକିଛି ପୂଜା ପାର୍ବଣରେ ବର୍ତ୍ତମାନ ପାବନ୍ଦି ଲାଗିଛି। ଯଦି ଲକ୍ଷ୍ମୀ ପୂଜା କଥା କହିବା, ଢେଙ୍କାନାଳର ବହୁ ପ୍ରସିଦ୍ଧ ଯାତ୍ରା, ବର୍ତ୍ତମାନ କ'ଣ କ'ଣ ସବୁ କଟକଣା ରହିଛି ଏବଂ କ'ଣ ପୂଜା କମିଟି ମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କଥା କହିବା ତେବେ ମାଟି ଅନୁକୂଳ କାମ ଯଦି କହିବା ତେବେ ସରିଛି। କିନ୍ତୁ ଚଳିତ ବର୍ଷ ଯେହେତୁ ମହାମାରୀ କରୋନାର ବର୍ତ୍ତମାନ କାୟା ବିସ୍ତାର ରହିଛି, ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ଗାଇଡଲାଇନ୍ ଜାରି କରାଯାଇଛି ଯେ ବିଧି ରକ୍ଷା ପାଇଁ କେବଳ ପୂଜା ସବୁ ଜାଗାରେ କରାଯିବ। ଦଶହରା କୁହନ୍ତୁ ବା ଲକ୍ଷ୍ମୀ ପୂଜା, କାଳୀ ପୂଜା, ସବୁ ଜାଗାରେ କେବଳ ବିଧି ରକ୍ଷା ପାଇଁ ପୂଜା ହେବ। କିନ୍ତୁ କଥା ହେଉଛି ଯେହେତୁ ବର୍ତ୍ତମାନ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ବର୍ତ୍ତମାନ ସମୟ ଧୀରେ ଧୀରେ ପାଖେଇ ଆସୁଛି, ଯେତିକି ନିକଟବର୍ତ୍ତୀ ହେଉଛି ସେତିକି ବର୍ତ୍ତମାନ ଯଦି କହିବା ତେବେ କିଛି କିଛି ପୂଜା ଅନୁଷ୍ଠାନ ବର୍ତ୍ତମାନ ମଧ୍ୟ ମୂର୍ତ୍ତି କାମ ଆରମ୍ଭ କରିଛନ୍ତି। ଆହୁରି ଅନେକ ବଜାର ରହିଛନ୍ତି ଯେଉଁମାନେ କି ମୂର୍ତ୍ତି କାମ ଆରମ୍ଭ କରିନାହାନ୍ତି ଏବଂ ଆରମ୍ଭ ନ କରିବା ପଛରେ ଗୋଟେ କାରଣ ରହିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ନିଷ୍ପତ୍ତି ବା ଜିଲ୍ଲା ପ୍ରଶାସନ ସହିତ ମିଳିତ ବଜାର କମିଟିର କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ତ ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସସ୍ପେନ୍ସ ଭିତରେ ରହିଛି ଯେ କିଭଳି ପୂଜା ହେବ। ଆମେ ବର୍ତ୍ତମାନ ଗଣେଶ ବଜାର ନିକଟରେ ଅଛୁ, ଆମ ସହିତ ମିଳିତ ବଜାର କମିଟିର ସଭାପତି ଅଛନ୍ତି ଏବଂ କିଛି କର୍ମକର୍ତ୍ତା ଅଛନ୍ତି, ଆମେ କଥା ହେବା। ଆଜ୍ଞା, ବର୍ତ୍ତମାନ ମହାମାରୀ କରୋନା ଭିତରେ କେବଳ ବିଧି ରକ୍ଷା ପାଇଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବ, କେମିତି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କରୁଛନ୍ତି?
ବିଧି ପରମ୍ପରା ଦୁଇ ଉଭୟ ରହିବ। ଆମର କଟକ ଭୁବନେଶ୍ୱର ପରିକା ବହୁ ବଡ଼ ବଡ଼ ମୂର୍ତ୍ତି ହୁଏନି, ଲାଇଫ୍ ସାଇଜ୍ର ମୂର୍ତ୍ତି ହୁଏ। ପ୍ରାୟ ଅଧିକାଂଶ ବଜାର 6 ଫୁଟ, 6.5 ଫୁଟ, 7 ଫୁଟ ଭିତରେ ମୂର୍ତ୍ତି ହୁଏ। ସେଇ ଅନୁସାରେ ବି ଆମର ରାଧାଷ୍ଟମୀ ଦିନ ଆମେ ଶୁଭ ମୂର୍ତ୍ତିକା ପୂଜନ କରିଥିଲୁ। ମୂର୍ତ୍ତି କାମ ବି ପ୍ରାୟ ତିନି ପା ଆମର ସରି ଆସିଲାଣି। ଆଉ ସେମିତି ହେବ, ଯେଉଁ ପାରମ୍ପରିକ ଗହଣା ଯାହା ଲାଗୁଛି ସେୟା ଲାଗିବ। ପୂଜା ବିଧି ଅନୁସାରେ ହେବ। ଡେକୋରେସନ୍ ଇଏ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେବେ ଆମେ ଇଏ କରିବୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା ପାଠ ହେବ।
ପ୍ରଥମେ ମହାମାରୀ କରୋନା ଭିତରେ ପ୍ରଥମେ ଆଜ୍ଞା ହେଉଛି ଜୀବନ, ତାପରେ ଯାଇ ପୂଜା। ତ ଏସବୁ ଭିତରେ ବର୍ତ୍ତମାନ କେମିତି ଗଜଲକ୍ଷ୍ମୀ ପୂଜାକୁ ନେଇ ମୂର୍ତ୍ତି କାମ କିଭଳି ହେବ, ବର୍ତ୍ତମାନ ସୁଦ୍ଧା କୌଣସି ମିଟିଂ ହେଲା ନାହିଁ ଜିଲ୍ଲା ପ୍ରଶାସନ ଏବଂ ମିଳିତ ବଜାର କମିଟିକୁ ନେଇ, କେମିତି ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ତା ଭିତରେ?
ବର୍ତ୍ତମାନ ଆମର ତ ପ୍ରସ୍ତୁତି ଚାଲିଛି, କିନ୍ତୁ ଆମେ ଯେଉଁ ମୂର୍ତ୍ତି ଗଢ଼ିବୁ ସେ ମୂର୍ତ୍ତିକୁ କେମିତି ଭାବରେ ଗଢ଼ିବୁ, କେତେ ଉଚ୍ଚା କରିବୁ, ପ୍ରଶାସନ ପର୍ଯ୍ୟନ୍ତ ଆମକୁ କିଛି ଦେଲେ ନାହିଁ। ତ ସେ ଦୃଷ୍ଟିରୁ ଆମେ ମୂର୍ତ୍ତି ଗଢ଼ିବୁ, ଯେଉଁ ଅଳଙ୍କାର ତିଆରି କରିବୁ ତାକୁ ତ ଆମେ ଛୋଟ କରିପାରିବୁନି ନା, ଶାଢ଼ୀ ପିନ୍ଧିବାରେ ଛୋଟ କରିଦେଇପାରିବୁ କିନ୍ତୁ ଅଳଙ୍କାରକୁ ଛୋଟ କରିପାରିବୁନି। ସେ ଦୃଷ୍ଟିରୁ ପ୍ରଶାସନିକ ଆମକୁ ଉଚ୍ଚତା ଦେବେ, ଆଉ ଆମେ ନିର୍ଦ୍ଦିଷ୍ଟ ଉଚ୍ଚତା ରଖିବା ପାଇଁ ଚାହୁଁଛୁ, ସେଇ ଉଚ୍ଚତା ଆମକୁ ଦିଆଯାଉ। ଯେଉଁ ଉଚ୍ଚତାରେ ଆମେ କରିବା ପାଇଁ ଚାହୁଁଛୁ ସେ ଉଚ୍ଚତା ଆମକୁ ଦିଆଯାଉ, ବାସ୍ ସେତିକି।
ଆମ ସହିତ ମିଳିତ ବଜାର କମିଟି ସଭାପତି ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେମିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ତ କୌଣସି ବୈଠକ ହେଲାନି, କିନ୍ତୁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି ଯେ 4 ଫୁଟ ଭିତରେ ମୂର୍ତ୍ତି କରିବା ପାଇଁ। ତ ତାକୁ ନେଇ ବର୍ତ୍ତମାନ ଯେଉଁ ଅଳଙ୍କାର ପିନ୍ଧାଯିବ ତାକୁ ନେଇ ମଧ୍ୟ ଅଡୁଆ ରହିଛି, କେମିତି ତା ଭିତରେ ହବ, ମୂର୍ତ୍ତି ତିଆରି କେମିତି ହବ, ପୂଜା କେମିତି ହବ?
ଏଇଟା ନିଶ୍ଚିତ ଭାବରେ ସତ୍ୟ ଯେ ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି ଲକ୍ଷ୍ମୀ ପୂଜା, ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ତ 38ଟି ବଜାରକୁ ନେଇକି ଏ ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପ୍ରତିଷ୍ଠିତ ହୁଏ। ତ ପୂଜା କମିଟିର ବୈଠକରେ ମଧ୍ୟ, ଯେଉଁ ମିଳିତ ବଜାର ପୂଜା କମିଟିର ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଆମେ ଯେଉଁ କୋଭିଡ଼ର ନୀତି ନିୟମ ଅଛି ଏବଂ ଯେଉଁ କରୋନା ମହାମାରୀକୁ ଆମେ ସମ୍ମାନ ଦେଉଛୁ ଏବଂ ସରକାରଙ୍କ ନୀତି ନିୟମକୁ ମାନୁଛୁ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁଟାକି ମୂର୍ତ୍ତିର ଉଚ୍ଚତା। ତ ପୂର୍ବ 77 ବର୍ଷ ଧରି ଲକ୍ଷ୍ମୀ ପୂଜାର ଯେଉଁ ପରମ୍ପରା ରହିଛି, ତ ମୂର୍ତ୍ତି ଆମର 6 ଫୁଟ 7 ଫୁଟ ଧରିକି କରାଯାଇଥାଏ ଢେଙ୍କାନାଳ ସହରରେ। ତ ବର୍ତ୍ତମାନ ଯଦି ମୂର୍ତ୍ତି 4 ଫୁଟ କରାଯିବ, ତ ଆମେ ଗୋଟେ ଦ୍ୱନ୍ଦ୍ୱରେ ରହିଛୁ ଯେ କିଭଳି ଭାବରେ କରିବୁ, ସାଜସଜ୍ଜା କରିପାରିବୁନୁ, ଯେଉଁ ଅଳଙ୍କାର ରହିଛି।
ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ରହିଛନ୍ତି ପୂଜା କମିଟିର ସଭ୍ୟମାନେ ଯେ କିଭଳି ଭାବରେ ମୂର୍ତ୍ତି ନିର୍ମାଣ କରିବେ, କାରଣ ମାଙ୍କର ଯେଉଁ ଛାଞ୍ଚ ରହିଛି ବା କୁହନ୍ତୁ ଅଳଙ୍କାର କଥା କୁହନ୍ତୁ, ସେହି ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। କଟକ ଦୁର୍ଗାପୂଜାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିବାଦର ଅନ୍ତ ଘଟିବା ନେଇ ଆଶା କରାଯାଉଥିବା ବେଳେ ଏବେ ପୋଲିସ କମିଶନରଙ୍କ ରିପୋର୍ଟକୁ ନେଇ ପୁଣି ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। କମିଶନର ନିଜ ରିପୋର୍ଟରେ ଯେଉଁମାନଙ୍କ ନାଁ ନେଇଛନ୍ତି ସେମାନଙ୍କଠାରୁ କେହି ପୂଜା ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ମତାମତ ଦେଇନଥିବା କହିଛନ୍ତି। ସେପଟେ ବଡ଼ ମୂର୍ତ୍ତିକୁ ପୋଲିସ ଅସିଦ୍ଧ ଘୋଷଣା କରିବା ପରେ ଏହାକୁ ନେଇ ପୁଣି କୋର୍ଟ ଯିବ ବୋଲି କହିଛି ବାଲୁବଜାର ପୂଜା କମିଟି।
ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂଜା ବିବାଦ ପ୍ରଶମିତ ହୋଇଥିଲା। ହେଲେ ଏବେ ଏହାକୁ ପୁଣି ଥରେ ଜାଗ୍ରତ କରିଛି ପୋଲିସ କମିଶନରଙ୍କ ରିପୋର୍ଟ। ଏହା ହେଉଛି ସେହି ରିପୋର୍ଟର ନକଲ, ଯେଉଁଥିରେ କି ମହାଳୟା ପରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇପାରିବ, ଚକ୍ଷୁଦାନ ବା ପ୍ରାଣ ପ୍ରତିଷ୍ଠା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ମୂର୍ତ୍ତି ତିଆରି ହୋଇପାରିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରସ୍ତୁତ ହୋଇଥିବା ମୂର୍ତ୍ତି ପୂଜାଯୋଗ୍ୟ ନୁହେଁ ବୋଲି ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ଏହା ପୂଜାବିଧି ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ଗଭୀର ଜ୍ଞାନ ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ମତାମତ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ପୋଲିସ କମିଶନର କିମ୍ବା ଅନ୍ୟ କେହି ସେମାନଙ୍କ ସହିତ ଏ ବାବଦରେ ଆଲୋଚନା କରିନାହାନ୍ତି କିମ୍ବା ମତାମତ ନେଇନଥିବା କହିଛନ୍ତି ଚଣ୍ଡୀ ମନ୍ଦିର ପୂଜକ ମନୋଜ ପଣ୍ଡା ଏବଂ ମୂର୍ତ୍ତି କାରିଗର ପ୍ରଦୀପ ବେହେରା।
ମୋର କହିବା କଥା ହେଲା ମଣ୍ଡପରେ ଆମ ମନ୍ଦିର କଥା ମୁଁ କହିବି ନା, ମଣ୍ଡପ ବିଧିବିଧାନ ମୁଁ ଆଜ୍ଞା କହିପାରିବିନି।
ସିପି ଯୋଉ କଥା ଆପଣ
ହଁ, ମୁଁ କାଲି ଶୁଣିଲି, କିନ୍ତୁ but I have not said anything. ନା, ମୋତେ ମୋ ସାଙ୍ଗେ କେହି କଥା ହେଇନାହାନ୍ତି।
ଆଜ୍ଞା, ମୋ ସାଙ୍ଗେ ତ ସେମିତି କିଛି କେହି ମାନେ ଯୋଗାଯୋଗ କରିନାହାନ୍ତି, କଥା ବି ହେଇନାହାନ୍ତି। ମୋତେ କମିଟି ବାଲା କହିଲେ ଆମର ଏଇଆ କଥା ହେଇଛି ଯେ 4.5 ଫୁଟ ଭିତରେ ଦୁର୍ଗା ମାଆଙ୍କର ମୂର୍ତ୍ତି ତିଆରି ହେବ, ଅଧିକା ହେବନି।
ପୋଲିସ କମିଶନରଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି ଯେ କଟକରେ ମୋଟ 162ଟି ପୂଜା ମଣ୍ଡପ ମଧ୍ୟରୁ 142 ମଣ୍ଡପ ମୂର୍ତ୍ତି ତିଆରି କରିନାହାନ୍ତି। 9ଟି ମଣ୍ଡପ ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି ତିଆରି କରିଛନ୍ତି। 9ଟି ପୂଜା ମଣ୍ଡପ ବଡ଼ ମୂର୍ତ୍ତି ତିଆରି କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5ଟି 7 ଫୁଟ ଉଚ୍ଚ ଏବଂ 2ଟି 8 ଫୁଟ ଉଚ୍ଚ ମୂର୍ତ୍ତି ନିର୍ମାଣ କରିଛନ୍ତି। ବଡ଼ ମୂର୍ତ୍ତି ପାଇଁ ଆବେଦନ କରିଥିବା 6ଟି ପୂଜା ମଣ୍ଡପ ନିଜ ନିଜର ମୂର୍ତ୍ତି ନିର୍ମାଣ କାର୍ଯ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବୁଧବାର ସନ୍ଧ୍ୟା 7ଟା ସୁଦ୍ଧା ସମ୍ପୂର୍ଣ୍ଣ କରିନଥିବାରୁ ସେମାନଙ୍କୁ ବଡ଼ ମୂର୍ତ୍ତି ବଦଳରେ 4 ଫୁଟର ମୂର୍ତ୍ତି କରିବା ପାଇଁ କୁହାଯାଇଛି। ତେବେ ପୋଲିସ କମିଶନରଙ୍କ ଏହି ରିପୋର୍ଟକୁ ବିରୋଧ କରି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛି ବାଲୁବଜାର ପୂଜା କମିଟି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ହେଉଥିବା କହିଛନ୍ତି କଟକ ଡିସିପି।
ଗୁପ୍ତ ପଞ୍ଜିକାରେ ଯେ ଥରେ ମୂର୍ତ୍ତି ଗଢ଼ା ହେଇଗଲେ ସେଟା ଭଙ୍ଗାଯାଏନି। ରାଧାଷ୍ଟମୀରୁ ଆମର ମୂର୍ତ୍ତି ଗଢ଼ା ହେଇଯାଇଛି, ନଡ଼ା ବନ୍ଧା ହେଲେ ବି ମୂର୍ତ୍ତି ଭଙ୍ଗା ହେଇପାରିବ ନାହିଁ। ଆମେ ଆମର ହାଇକୋର୍ଟରେ ଆମେ ଆଉ ଥରେ ଯିବୁ ସୋମବାର ଦିନ। ଆଶା କରୁଛୁ ହାଇକୋର୍ଟ ଆମକୁ ଉଚିତ ନ୍ୟାୟ ଦେବ।
ବର୍ତ୍ତମାନ ସବୁ ମ୍ୟାଟର ସବୁ କ୍ଲିୟର ହେଇଯାଇଛି, ତାକୁ ନେଇକି ଏବେ କୌଣସି ବି ଇଏ ନାହିଁ। ସମସ୍ତେ ଯେଉଁ ବି ଇନଷ୍ଟ୍ରକ୍ସନ୍ ଆସିଛି ତାକୁ ପାଳନ କରିକି ମୂର୍ତ୍ତି ସ୍ଥାପନା ନିର୍ମାଣ କରିବେ और ପୂଜା କରିବେ।
ପୋଲିସ କମିଶନରଙ୍କ ରିପୋର୍ଟ ତଥା ଚିଠି କଟକ ଦୁର୍ଗାପୂଜାକୁ ଏକ ନୂଆ ବିବାଦ ମଧ୍ୟକୁ ଟାଣି ନେଇଥିବା ବେଳେ ଯେଉଁ ପୂଜା ମଣ୍ଡପଗୁଡ଼ିକ 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରିଛନ୍ତି, ସେ ମୂର୍ତ୍ତିଗୁଡ଼ିକର ଭବିଷ୍ୟତ ଏବେ କ'ଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ପାଳିତ ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ପୁରୀ ଜିଲ୍ଲାରେ 51ଟି ସ୍ଥାନରେ ଏହି ଏକ ସଙ୍ଗରେ ସକାଳ 5ଟାରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟର୍ଲିଂଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କରେ 10, କୃଷ୍ଣପ୍ରସାଦର 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଏବଂ କାକଟପୁରର ପ୍ରତ୍ୟେକ 5ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ ସମ୍ପୃକ୍ତ ବିଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ ଏବଂ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳିତ ହେଉଛି।
ପ୍ରତିବର୍ଷ ସେପ୍ଟେମ୍ବର ମାସର ତୃତୀୟ ଶନିବାରକୁ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଭାବେ ପାଳନ କରାଯାଏ ଏବଂ ଯେହେତୁ ଗତ ବର୍ଷ ଏହାକୁ ବହୁତ ଭଲ ଭାବରେ ପାଳନ କରାଯାଇଥିଲା, ପ୍ରାୟ 100ଟି ଲୋକେସନରେ ପାଳନ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ସକାଶେ ଏହାକୁ କିଛି ସୀମିତ କରାଯାଇଛି, କିନ୍ତୁ ବିଶେଷ ଭାବରେ ସେଇ ପରମ୍ପରାକୁ ପାଳିତ କରାଯାଇଛି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଠିକି ସଫେଇ କରାଯାଉଛି ଏବଂ ସ୍ୱେଚ୍ଛାସେବୀମାନେ ଏବଂ ବିଭିନ୍ନ ଜାଗାରୁ ଆସି ସଫେଇରେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବା ଦୃଶ୍ୟ, ଏ ଯେଉଁ ଆପଣ ସାମିଲ ହେଇଛନ୍ତି ଏ ସଫେଇ ଦିବସରେ, କେମିତି ଅନୁଭବ କରୁଛନ୍ତି? ଗତ ବର୍ଷ ବହୁତ ବଢିଆ ହେଇଥିଲା, କିନ୍ତୁ ଏଥର କୋଭିଡ କଟକଣା।
ଏଇ ବର୍ଷ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଆମେ ମଧ୍ୟ ସବୁ ସହଯୋଗ କରୁଛୁ। ତାପରେ ଆମେ ବହୁତ ଖୁସି ବି ଲାଗୁଛି, ବହୁତ ଦିନ ପରେ ମଧ୍ୟ ମାନେ କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ବିଚ୍କୁ ସଫା କରିବା ବା କ୍ଲିନ୍ ରଖିବା।
ଆଜି ଆମେ ବଡ଼ି ଭୋରୁ 5:30 ସୁଦ୍ଧା ବାହାରିଥିଲୁ, ତ ଆସିକି ସଫେଇ ଅଭିଯାନରେ ସାମିଲ ହେଇଛୁ।
ବହୁତ ସୁନ୍ଦର ଦେଖିବା ପାଇଁ ଚାହୁଁଛୁ, ଯେମିତିକି ପର୍ଯ୍ୟଟକମାନେ ଆସିକିରି ଏଠି ବସିକିରି ତାର ଶୋଭା ଦେଖିକିରି ଖୁସି ହୁଅନ୍ତୁ।
ବିଶ୍ୱର ବେଳାଭୂମି ଦିବସ, ଯେଉଁଟାକି ସବୁ ଜାଗାରେ ବେଳାଭୂମି ଆଜି ପାଳନ କରାଯାଉଛି, କିନ୍ତୁ ଏଇ କୋଭିଡ କଟକଣାରେ ଆମର ଏଇ ବର୍ଷ 51ଟା ଲୋକେସନରେ ପୁରୀ ମ୍ୟୁନିସିପାଲିଟି, କୋଣାର୍କ ଏନ୍ଏସି ଏବଂ ବ୍ଲକ ମିଶିକି 51ଟା ପ୍ଲେସ୍ରେ ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିତ ଭାବରେ ଆଜି ଯେଉଁ ମୋ ବିଚ୍, ଇଣ୍ଟରନ୍ୟାସନାଲ ମୋ ବିଚ୍ କ୍ଲିନିଂ ଅବସରରେ ଆମର ସ୍ୱେଚ୍ଛାସେବୀମାନେ ଏଇ ଆମର ଇଣ୍ଟରନ୍ୟାସନାଲ ଫେମସ୍ ପୁରୀର ଯେଉଁ ସି ବିଚ୍ଟା କ୍ଲିନିଂ କରିଛନ୍ତି, ନିଶ୍ଚିତରେ ଏଇଟା ଗୋଟେ ବହୁତ ପ୍ରଶଂସନୀୟ ବ୍ୟବସ୍ଥା। ଆଉ ଆମର ମୋ ବିଚ୍ କ୍ଲିନିଂରେ ପୁରୀ ଜିଲ୍ଲା ଆମର ନ୍ୟାସନାଲ ଲେଭେଲରେ ଦ୍ୱିତୀୟ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ଆଜି ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିଲେ କି ଏଇଭଳି ଭାବରେ ଅନେକ ଜାଗାରେ ସବୁ ସ୍ୱେଚ୍ଛାସେବୀ ହୁଅନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏବଂ ପୁରୀ ବିଚ୍ ଯେହେତୁ ଗୋଲ୍ଡେନ୍ ବିଚ୍ର ମାନ୍ୟତା ପାଇଛି ଏବଂ ଏହି ବିଚ୍କୁ ସଫାସୁତୁରା ରଖିବା ସମସ୍ତଙ୍କ ଦାୟିତ୍ୱ। ତେଣୁ ଖାଲି ଏଇଠି ନୁହେଁ, ଏଇଠୁ ଆରମ୍ଭ କରି କୋଣାର୍କ ଅସ୍ତରଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବ୍ଲକର ବିଡିଓ ମାନେ ଏହାକୁ ତନଇ କରୁଛନ୍ତି ଏବଂ ଯେହେତୁ ଏଥର କୋଭିଡ କଟକଣା ରହିଛି, ତେଣୁ ସାମାଜିକ ଦୂରତ୍ୱ ଭାବରେ କିଛି କିଛି ଗ୍ରୁପ୍ କରାଯାଇଛି, ଯେଉଁ ଗ୍ରୁପକୁ ହ୍ୟାଣ୍ଡ ୱାଶ୍ ଦିଆଯାଉଛି, ସାନିଟାଇଜର ଦିଆଯାଉଛି, ମାସ୍କ ଦିଆଯାଉଛି, ଗ୍ଲୋଭ୍ସ ଦିଆଯାଉଛି ଏବଂ ସେମାନେ ସଫେଇରେ ସାମିଲ ହେଇଛନ୍ତି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।